ସଲାବୁଢାର ବଦଲା ଫିଚର ଫିଲ୍ମକୁ ମିଳିଛି ଜାତୀୟ ପୁରସ୍କାର, ଯାହାକି ସୁବର୍ଣ୍ଣପୁର ଜିଲ୍ଲାର ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ନିର୍ମାତା ଡକ୍ଟର ସବ୍ୟସାଚୀ ମହାପାତ୍ରଙ୍କର କୁଶଲୀ ଫିଚର ଫିଲ୍ମ ସଲାବୁଢାକୁ 67ତମ ଜାତୀୟ ଫିଲ୍ମ ଫେୟାରରେ ସର୍ବଶ୍ରେଷ୍ଠ ଫିଲ୍ମର ମାନ୍ୟତା ମିଳିଛି। ତେବେ ସଲାବୁଢା ଟ୍ରାୟୋଲୋଜିର ଏ ହେଉଛି ତୃତୀୟ ସିନେମା, କାହିଁକିନା ସଲାବୁଢା ଓ ଆଦିମ ବିଚାରର ଅପୂର୍ବ ସଫଳତା ପରେ ସଲାବୁଢାର ବଦଲା ଫିଲ୍ମକୁ ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ଏହି ଚଳଚ୍ଚିତ୍ରଟି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଗ୍ରାମରେ ସୁଟିଂ ହୋଇଥିବା ବେଳେ ଗ୍ରାମାଞ୍ଚଳ ସାଧାରଣ ଲୋକଙ୍କ ଚାଲିଚଳନର ଝଲକ ଏଥିରେ ଦେଖିବାକୁ ମିଳିଛି, ଯାହାକି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ନିଛକ ଝଲକ ପ୍ରଦର୍ଶିତ କରୁଥିବା ଏହି ସିନେମା ଏକ ସଶକ୍ତ ସାମାଜିକ ବାର୍ତ୍ତା ବହନ କରେ। ତେବେ କ୍ଷମା ଯେ ସର୍ବଶ୍ରେଷ୍ଠ ପ୍ରତିଶୋଧ ହୋଇପାରେ, ତାହା ହିଁ ଏହି ସିନେମାର ମଞ୍ଜି କଥା। ଏଥିରେ ସଲାବୁଢା ଫେମ୍ ଅଟଳ ବିହାରୀ ପଣ୍ଡାଙ୍କ ସମେତ ଜଗଦାନନ୍ଦ ଛୁରିଆ, ପ୍ରଦ୍ୟୁମ୍ନ କୁମାର ସାହୁ ଓ ଲୋଚନୀ ବାଗ ପ୍ରମୁଖଙ୍କ ନିଖୁଣ ଅଭିନୟ ସିନେମାକୁ ଜୀବନ୍ତ କରିଛି। ତେଣୁ ଏହି ଟ୍ରାୟୋଲୋଜିର ଆଦିମ ବିଚାର ପରେ ନ୍ୟୁ ଜେନେରେସନ ଫିଲ୍ମ ବ୍ୟାନରରେ ଦ୍ୱିତୀୟ ସିନେମା ଭାବରେ ଏହା ଜାତୀୟ ପୁରସ୍କାର ହାତେଇଛି। ସେହିପରି ସୁବର୍ଣ୍ଣପୁରର ଆଉ ଜଣେ ଯଶସ୍ୱୀ ନିର୍ଦ୍ଦେଶକ ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କର କାଲିର ଅତୀତ ସିନେମା ଯୁଗ୍ମ ଭାବେ ଶ୍ରେଷ୍ଠ ଓଡ଼ିଆ ସିନେମା ଭାବରେ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛି। ଏହାକୁ ନେଇ କଳାକାର ଓ ସାଧାରଣ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି।
ନିହାତି ଭାବରେ ଏଇଟା ଆମ ଲାଗି ଗୋଟେ ଖୁସିର ମୁହୂର୍ତ୍ତ, ଉତ୍ସବର ମୁହୂର୍ତ୍ତ ଏବଂ ଗୌରବର ମୁହୂର୍ତ୍ତ, ଯେତେବେଳେ କି ଡକ୍ଟର ସବ୍ୟସାଚୀ ମହାପାତ୍ରଙ୍କର ଟ୍ରାୟୋଲୋଜି ଦ୍ୱିତୀୟ ସିନେମା ହିସାବରେ ସଲାବୁଢାର ବଦଲା ଜାତୀୟ ପୁରସ୍କାର ଲାଗି ମନୋନୀତ ହେଇଛେ। ଏତାର ଆଗରୁ ଆଦିମ ବିଚାର ଜାତୀୟ ପୁରସ୍କାର ପାଇସାରିଛେ ଏବଂ ମୋର ଲାଗି ନିହାତି ଖୁସିର ମୁହୂର୍ତ୍ତ ଯେ ତିନି ସିନେମାରେ ମୁଇଁ ଅଭିନୟ କରିଛେ ଏବଂ ମୁଁ ଏ ଅବସରରେ କୃତଜ୍ଞତା ଜ୍ଞାପନ କରୁଛେଁ ମୋ ନିର୍ଦ୍ଦେଶକ ଡକ୍ଟର ସବ୍ୟସାଚୀ ମହାପାତ୍ରଙ୍କୁ। ତାର ସାଙ୍ଗେ ସାଙ୍ଗେ ଅଗଣିତ ଦର୍ଶକ ଏବଂ ତାଙ୍କର ଯେନ୍ ଭଲ ପାଇବାର୍ ଲାଗି ଏ ସିନେମାକେ ଏତ୍କି ସଫଳତା ମିଳିଛେ, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆହୁରି ଖୁସିର ଏବଂ ରୋଚକ କଥା ହେଉଛି ଯେ ସୁବର୍ଣ୍ଣପୁର ମାଟିର ଆଉ ଜଣେ ଯଶସ୍ୱୀ ନିର୍ଦ୍ଦେଶକ ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କର କାଲିର ଅତୀତ ସିନେମା ବି ଯୁଗ୍ମ ଭାବରେ ଜାତୀୟ ପୁରସ୍କାର ପାଇବାର୍ ଲାଗି ମନୋନୀତ ହେଇଛେ। ଏ ଅବସରରେ ମୁଁ ତାଙ୍କୁ ବି ଶୁଭେଚ୍ଛା ଜ୍ଞାପନ କରୁଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।